ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଆମ ଭୁବନେଶ୍ୱର ମୁଣ୍ଡବଥାର କାରଣ ହେଇଛି। ଯେତେ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ ଗୁଡ଼ାକୁ ଆମେ ମୁଖ୍ୟତଃ ଯେଉଁ ବଡ଼ ବଡ଼ ଟ୍ରାଫିକ୍ ଯେଉଁଗୁଡ଼ା ବେଶୀ ଜାମ୍ ରହୁଛି, ସେଗୁଡ଼ାକୁ ଆମେ ଓଭରବ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଓଭରବ୍ରିଜ୍ କଲେ ତାଦ୍ୱାରା ତଳେ ମଧ୍ୟ ପାସ୍ କରିବ, ଉପରେ ଉପରେ ବି ଗାଡ଼ି ପାସ୍ କରିବ। କିନ୍ତୁ ସ୍ମାର୍ଟ ସିଟି ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର କରିଥିଲେ, ତାହା ସମ୍ପୂର୍ଣ୍ଣ ସାଧିତ ହୋଇପାରି ନାହିଁ ବୋଲି ଅନୁଭବ କରୁଛନ୍ତି। ତେଣୁ ତାକୁ କେମିତି ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସିଟିର ଯେଉଁ ଚାହିଦା ଅଛି ତାକୁ ପୂର୍ଣ୍ଣ କରାଯିବ, ସାରା ଓଡ଼ିଶା ପ୍ରଦେଶରେ ସ୍ମାର୍ଟ ସିଟି କେମିତି କାମ କରିବ, ସବୁ ସହରକୁ କେମିତି ପୁନର୍ନିର୍ମାଣ କରାଯାଇପାରିବ, ସହର ସୌନ୍ଦର୍ଯ୍ୟକରଣ ହେବ, ସହରର ବିକଶିତ ହୋଇପାରିବ, ଆ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଏବଂ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏବଂ ସ୍ମାର୍ଟ ସିଟିକୁ କେମିତି ଷ୍ଟ୍ରେଙ୍ଗଥେନ୍ କରାଯିବ, କାରଣ ସ୍ମାର୍ଟ ସିଟି ଗୋଟେ ପୁରା ସୁପ୍ତ ହୋଇଯାଇଛି। ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ସେ ଯୋଜନା ସରିଲା ପରେ ତାକୁ ସୁପ୍ତ କରିଦିଆଯାଇଛି। କିନ୍ତୁ ସେ ଯୋଜନା ସୁପ୍ତ ନ ହେଇକି କେମିତି ଆଉ ଥରେ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ତାକୁ କେମିତି ବୃହତ କରାଯିବ ଏବଂ ସେ ସବୁ ସହରରେ କେମିତି କାମ କରିପାରିବ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ ହେଇସାରିଲାଣି ଏବଂ ଏହାକୁ ଯୋଜନା ମଧ୍ୟ କରାହେବ। ଦେଖନ୍ତୁ, ସବୁ ହେଲା ଇଚ୍ଛା ଶକ୍ତିର କଥା। ଇଚ୍ଛା ଶକ୍ତି ରହିବା ଦରକାର ଆଉ ତା ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଏବେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତାକୁ କେମିତି ଅଧିକରୁ ଅଧିକ କରାଯିବ, ଯେହେତୁ ଏଇଟା ଡବଲ ଇଞ୍ଜିନ୍ର ସରକାର, ତେଣୁ ପୁରା ଧ୍ୟାନ ଦେଇକି ଆକୁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। କେନ୍ଦ୍ର ସରକାର ଯାହା କରିବେ, ବାକି ଯାହା ରହିଲା ରାଜ୍ୟ ସରକାର ତାକୁ କରିବେ। ମେଟ୍ରୋ ଉପରେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେବାକୁ ଯାଉଛି। ମେଟ୍ରୋ କ'ଣ କଲେ, କେମିତି କଲେ ୟାକୁ ଠିକ୍ ହେଇପାରିବ, ଏ ଭାଇବୁଲ୍ ହେବ, ଲୋକଙ୍କ ଉପଯୋଗୀ ହେବ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିକୁ ନେଇକି ବସିବେ। ବସିଲା ପରେ ନିଷ୍ପତ୍ତି, ବସିଲା ପରେ ହେବ ନିଷ୍ପତ୍ତି। ଏମିତି ତ ମୁଁ କହିଛି ଆପଣଙ୍କୁ, ଯେଉଁ ତ୍ରିଶୁଳିଆ ଆଉ ଭୁବନେଶ୍ୱର ଯେଉଁଠି ଆମେ କହୁଛେ, ଏହାଦ୍ୱାରା ଏତେ ଭାଇବୁଲ୍ ହେଲା ଭଳିଆ ଇଏ ଲାଗୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଚିନ୍ତା କରୁଛନ୍ତି, ଇଏ କେମିତି ଭାଇବୁଲ୍ ହେଇପାରିବ, ଲୋକଙ୍କ ଉପଯୋଗୀ ହେବ ଏବଂ ଲୋକ ଆକୁ ଗ୍ରହଣ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଦୁଇଥର ବସି ସାରିଲେଣି ଏବଂ ଆଗାମୀ ଦିନରେ ଆକୁ ଭଲ ଭାବରେ କରିବା ପାଇଁ ଚିନ୍ତା କରୁଛନ୍ତି।
ହାଇଡ୍ରୋଜେନ ବସ୍ ଚଲେଇବେ ବୋଲି ଆପଣ
ଚାଲିବ। ଆମେ ତ PMU କରିସାରିଛୁ, ହାଇଡ୍ରୋଜେନ୍ ବସ୍ ଚାଲିବା ଖୁବ୍ ଜଲ୍ଦି ଚାଲିବ।
କିଛି ମାନେ ଅର୍ଡର ଦିଆଯାଇଛି?
ହଁ।
କେତେ ବସ୍ ଅଣା ହବ, କଣ?
MOU ହେଇସାରିଛି, ତିନିଟି ବସ୍ ଟ୍ରାଏଲ୍ ବେସିସ୍ରେ ଫାଷ୍ଟ ଚାଲିବ।
କୋଉ କୋଉ ଏରିଆରେ ଚାଲିବ?
ଭୁବନେଶ୍ୱରରେ ଚାଲିବ। ତାପରେ ପୁଣି ଆମେ ଆକୁ କରିବୁ, କେଉଁଠି କେଉଁଠି ଚଲେଇବୁ ଆମେ ଅନୁଧ୍ୟାନ କରିବୁ। ତାର ପାଇଁ ତ ସ୍ୱତନ୍ତ୍ର ଡିପୋ ତିଆରି ହେବ। ଏଥିପାଇଁ ଏ ଯୋଜନା ସରିଯାଇଛି, MOU ହେଇସାରିଛି, ଆକୁ ଖୁବ୍ ଜଲ୍ଦି ଚାଲିବ। ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଆମ ଭୁବନେଶ୍ୱର ମୁଣ୍ଡବଥାର କାରଣ ହେଇଛି। କଟକରେ ମଧ୍ୟ ଆପଣମାନେ ଦେଖୁଥିବେ, ନନ୍ଦନକାନନ ରୋଡ଼ରେ ଗଲେ କେତେ ସମୟ ଆପଣଙ୍କୁ ଲାଗୁଥିବ, ଆପଣ ମଧ୍ୟ ଅନୁଭବ କରୁଥିବେ। ୟାକୁ ଆମ ସରକାର ଗଭୀରତାର ସହିତ ଚିନ୍ତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ବୈଠକ ନେଇଛନ୍ତି। ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ୟାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି। ଆମେ ୟାକୁ ଅନୁଧ୍ୟାନ କରୁଛୁ। ଖୁବ୍ ଜଲ୍ଦି, ଯେଉଁ କଥା ମୁଁ ପୂର୍ବରୁ କହିଥିଲି, ଯେତେବେଳେ ନୂଆ ନୂଆ ସରକାର ଆଇଲେ ମୁଁ କହିଥିଲି, ସେତେବେଳେ ବି ଆପଣଙ୍କୁ ଟ୍ରାଇ ସିଟି କଥା କହିଥିଲି ଏବଂ ରେଡ଼୍ ବତି ହଟେଇବା କଥା କହିଥିଲି। ଏ ରେଡ଼୍ ବତି ଲୋକଙ୍କୁ ଦୀର୍ଘ ସମୟ ଅଟକାଇ ରଖିବା କାରଣରୁ ବହୁତ ବାଧାପ୍ରାପ୍ତ ହେଉଛି। ବିକଶିତ ଯେଉଁ ଓଡ଼ିଶା ଆମେ କହୁଛେ, ବିକଶିତ ଓଡ଼ିଶା ହେବା ପାଇଁ ହେଲେ ଇଏ ବାଧକ ହେବ। ତେଣୁ ତାକୁ ଆମେ ଗୁରୁତ୍ୱ ସହିତ ଚିନ୍ତା କରୁଛୁ। ଯେତେ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ ଗୁଡ଼ାକୁ ଆମେ ମୁଖ୍ୟତଃ ଯେଉଁ ବଡ଼ ବଡ଼ ଟ୍ରାଫିକ୍ ଯେଉଁଗୁଡ଼ା ବେଶୀ ଜାମ୍ ରହୁଛି, ସେଗୁଡ଼ାକୁ ଆମେ ଓଭରବ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଓଭରବ୍ରିଜ୍ କଲେ ତାଦ୍ୱାରା ତଳେ ମଧ୍ୟ ପାସ୍ କରିବ, ଉପରେ ଉପରେ ବି ଗାଡ଼ି ପାସ୍ କରିବ। ତେଣୁ ଆଉ ଟ୍ରାଫିକ୍ ଜାମ୍ ହେବନି ବୋଲି ଆମେ ଚିନ୍ତା କରୁଛୁ ଏବଂ ଆ ଉପରେ ମଧ୍ୟ DPR ବନେଇବା ପାଇଁ ବିଭାଗକୁ କୁହାଯାଇଛି। ଦେଖନ୍ତୁ, ନନ୍ଦନକାନନ ରୋଡ଼ରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଗୁଡ଼ାରେ ହେବ ଏବଂ ପୁରୀ ରୋଡ଼ରେ ମଧ୍ୟ କଳ୍ପନା ଫଳ୍ପନା ଏସବୁ ମଧ୍ୟ ଯୋଜନା କରାହେଉଛି। କେଉଁ କେଉଁ ଜାଗାରେ କଲେ ଠିକ୍ ହେଇପାରିବ, ତାକୁ ମଧ୍ୟ ଅନୁଧ୍ୟାନ କରିକି ସେଗୁଡ଼ା ବନା ହେଉଛି। ଇଏ ପୂର୍ତ୍ତ ବିଭାଗ ତାକୁ ବନାଉଛନ୍ତି। ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ବଡ଼ ଭାଇ ଟିଟୋ ଭାଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆସ୍ତେ ଆସ୍ତେ ଆକୁ ବି ଗୁରୁତ୍ୱ ଦିଆହେଉଛି। ପାର୍କିଂରେ ରଖିବା ପାଇଁ କରାହେଉଛି, ପାର୍କିଂରେ ନ ରଖିଲେ ମଧ୍ୟ ଗାଡ଼ିକୁ ଫାଇନ୍ କରାହେଉଛି। ଆସ୍ତେ ଆସ୍ତେ ତାକୁ କରାଯିବ। ଯେହେତୁ ଗୋଟେ ହେଇଥାଏ ନୂଆ, ଲୋକ ତାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ, ଆସ୍ତେ ଆସ୍ତେ ତାକୁ ଗ୍ରହଣ କରିବେ। ଦେଖନ୍ତୁ, ସରକାର ଗୁରୁତ୍ୱ ଦେଉଛନ୍ତି, ଏକଥା ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି। କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାର ପ୍ରତି ଅତ୍ୟନ୍ତ ଅନୁକମ୍ପା ଅଛି। ଓଡ଼ିଶା ପ୍ରତି ସିଏ ଧ୍ୟାନ ଦେଉଛନ୍ତି। ସେଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି।
ଏବଂ ଓଡ଼ିଶାର ସବୁ କଥାକୁ ସେ ନିଜେ ମଧ୍ୟ ବିଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଉପସ୍ଥାପନା କରିବା କଥା, ତାକୁ ମଧ୍ୟ କେନ୍ଦ୍ର ସରକାର ପାଖରେ କରୁଛନ୍ତି ଏବଂ ଯାହା ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ତାହା ମିଳିବ, ହେବ ମଧ୍ୟ।
ଚିହ୍ନଟ କରିବେ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ
ଏକଦମ ଆ ଉପରେ ଗୁରୁତ୍ୱର ସହିତ ଅନୁଧ୍ୟାନ କରାହେଉଛି। ପୂର୍ତ୍ତ ବିଭାଗ ଏବଂ HNDUD ବିଭାଗ ଏବଂ ଆମର ହୋମ୍ ଡିପାର୍ଟମେଣ୍ଟ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକୁ କରୁଛନ୍ତି ଏବଂ ଆକୁ ସିରିୟସ୍ ଆମ ସରକାର ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ସିରିୟସ୍ ଅଛନ୍ତି ଆ ଉପରେ କାର୍ଯ୍ୟାନୁଷ୍ଠାନ। ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି, ସରକାର ଆ ଉପରେ ଅନୁଧ୍ୟାନ କରୁଛନ୍ତି, ଆକ୍ସନ୍ ମଧ୍ୟ ନେଉଛନ୍ତି।
ବିଭିନ୍ନ ଜାଗାରେ ଏନକ୍ରୋଚ୍ କରିଛନ୍ତି ସମସ୍ତେ।
ସେ ଆସିଲେ ସମୟ ଆସୁଛି, ମୁଁ କହିଦେବି। 12 ତାରିଖ ପୂର୍ବରୁ ଆମେ କହିଦେବୁ।